ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯୁଦ୍ଧ ବିମାନରେ ଉଡ଼ିଛନ୍ତି ଏବଂ ଅନୁଭୂତି ମଧ୍ୟ ସାଉଁଟିଛନ୍ତି। ଭାରତୀୟ ବାୟୁସେନାର ଫାଇଟର ଜେଟ୍ ସୁଖୋଇ 30ରେ ଆଜି ଆସାମ ତେଜପୁର ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଭରି ଅନୁଭୂତି ସାଉଁଟିବା ସହିତ କ୍ଷମତା ପରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିସ୍ତୃତ ଭାବରେ ଆମେ ଆଲୋଚନା ମଧ୍ୟ କରିବା। କ୍ୟାପ୍ଟେନ୍ ଶଶିକାନ୍ତ ପତି ଆମ ସହିତ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଗ୍ରୁପ୍ କ୍ୟାପ୍ଟେନ୍। କ୍ୟାପ୍ଟେନ୍ ପତି, ସ୍ୱାଗତ ଆପଣଙ୍କୁ। କ୍ୟାପ୍ଟେନ୍ ପତି, ଆଜି ରାଷ୍ଟ୍ରପତିଙ୍କର ଉଡ଼ାଣ ଆପଣ ଆକୁ କେମିତି ଦେଖୁଛନ୍ତି? ଖାସ କରି ଯେତେବେଳେ ମହାମହିମ ରାଷ୍ଟ୍ରପତି ଉଡ଼ାଣ ଭରୁଛନ୍ତି, ସେତେବେଳେ ସବୁ ପ୍ରୋଟୋକଲ କେମିତି କ'ଣ ଥାଏ?
ଏଇଟା ବହୁତ ବଡ଼ ଜିନିଷ ଏବଂ ସ୍ପେଶାଲି ରାଷ୍ଟ୍ରପତି ମ୍ୟାଡମ ମହୋଦୟା ମହିମା ଦ୍ରୌପଦୀ ମ୍ୟାଡମ ଆଜି 230 ଭଳିଆ ଜାହାଜରେ, ଫାଇଟର ଏୟାରକ୍ରାଫ୍ଟରେ ଆଜି ଉଡ଼ାନ ଉଡ଼େଇଛନ୍ତି। So it's a great pride for Odia people, for India, and it proves a message, it sends a message to the entire countries of the world ଯେ we are no more lacking behind any technological aspect. ଆମେ ଯଦି ଏବଂ ଆପଣଙ୍କୁ ସେଇଠି ଟିକେ ନାକରୁ କହିବି ଯେ ୟା ପୂର୍ବରୁ ଡକ୍ଟର ଏପିଜେ ଅବଦୁଲ କଲାମ ଏବଂ ପ୍ରତିଭା ସିଂ ପାଟିଲ ମ୍ୟାଡମକୁ ରାଷ୍ଟ୍ରପତି ହିସାବରେ କରିଥିଲେ, କିନ୍ତୁ ସେମାନେ both of them have flown from Pune. ଆଜି ପ୍ରଥମ ଥର ପାଇଁ ଗୋଟେ North East state, which is generally a threat for China or threat for India, ସେଇ ଏରିଆରେ ଆଜି ଆମେ ପ୍ରେସିଡେଣ୍ଟ ମ୍ୟାଡମକୁ ନେଇକି 230ରେ ଅଧଘଣ୍ଟା ପାଇଁ ଉଡ଼ାନ ଉଡ଼େଇଲୁ। It has sent a great message that India is no less ଏବଂ ଇଣ୍ଡିଆର ଟେକ୍ନୋଲୋଜି ଡେଭଲପମେଣ୍ଟ, ଇଣ୍ଡିଆର ଯୋଉ ପାୱାର ଅଛି, air space power, we have proven to the entire world.
Okay, captain ପତି, ଜାଣିବାକୁ ଚାହିଁବି ଯେ ଇଏ ପୁରା ପ୍ରକ୍ରିୟା କେମିତି ଥାଏ ଯେତେବେଳେ ଦେଶର ରାଷ୍ଟ୍ରପତି ଉଡ଼ାଣ ଭରିବା ପାଇଁ ଯାଆନ୍ତି? ଇଏ ଯେତେବେଳେ ଯେକୌଣସି ରାଷ୍ଟ୍ରପତିଙ୍କ ସମୟ କଥା କହିବା, କ'ଣ ଏୟାରଫୋର୍ସ ତରଫରୁ କୌଣସି ଅଫର ଥାଏ ବା ନିମନ୍ତ୍ରଣ କରାଯାଇଥାଏ ନା ରାଷ୍ଟ୍ରପତିଙ୍କ ତରଫରୁ ଗୋଟେ ପ୍ରକାର ସେ ଇଚ୍ଛା ପ୍ରକାଶ କରନ୍ତି ଯେ ନାଇଁ, ମୁଁ ଉଡ଼ିବାକୁ ଚାହୁଁଛି ବା କିଛି ସମୟ ବିତେଇବାକୁ ଚାହୁଁଛି? ଏ କେମିତି କ'ଣ ପ୍ରକ୍ରିୟା ଥାଏ?
ଦେଖନ୍ତୁ, she or he is the first citizen of the country. ପ୍ରଥମ ନାଗରିକ ହେଉଛନ୍ତି ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ତେଣୁ ନ୍ୟାଚୁରାଲି ତାଙ୍କରି ସେକ୍ରେଟାରିଏଟରୁ ନିଶ୍ଚୟ ଗୋଟେ ଅଫର ଆସିଥିବ ଯେ ମ୍ୟାଡମ ଚାହୁଁଛନ୍ତି ଫ୍ଲାଏ କରିବା ଲାଗି। ଅର୍ ଛୋଟ ମୋଟ ଲୋକ ତ ତାଙ୍କ ପାଖକୁ ଯାଇପାରିବେନି। ଏୟାରଫୋର୍ସ ଚିଫ ନିଜେ, ଏୟାର ଚିଫ ମାର୍ଶାଲ ଯିଏ chief the air staff, must have invited କି "Ma'am, you are the supreme commander of the three forces, armed forces. Please have a ride on 230." ଏବଂ she is well empowered because she is the supreme commander. ଯେ ଗୋଟେ ଫାଇଟର ପାଇଲଟର କେମିତି ଜାହାଜଟା ଉଡେ, ଯେ କଣ ଡିଫିକଲ୍ଟି ଥ୍ରୁରେ ଯାଏ, and that is applicable to army and navy also. Our navy has got submarine, army has got infantry. ତେଣୁ ଜଣେ ଯଦି ଯାଇକି ସେଇ ଟେରେନରେ, ସେଇ ଇଏରେ ନ ରହିବ, ତାହେଲେ ଜାଣିବ କେମିତି ଯେ କେତେ ଡିଫିକଲ୍ଟରେ ଆର୍ମ ଫୋର୍ସେସ୍ ଯାଉଛି ବୋଲି? ତେଣୁ it is absolutely protocol system ଏବଂ ତେଜପୁର ବେସ୍ରେ ଯୋଉ ହେଇଛି, ରାଷ୍ଟ୍ରପତି ଯୋଉଠିକି ଯାଆନ୍ତି ସେଠି ପ୍ରୋଟୋକଲ 15 ଦିନ ପୂର୍ବରୁ ଅଲରେଡି ଆରମ୍ଭ ହେଇଯାଇଥିବ। I am not talking about, when we talk about protocol, I am not talking about କି ପ୍ରେସିଡେଣ୍ଟ ଯୋଉଠିକି ଗଲେ ସେଠି ନ୍ୟାସନାଲ ଆନ୍ଥେମ, ଜାତୀୟ ସଙ୍ଗୀତ ହବ, ଯେ ରିଭ୍ୟୁ ନେବେ।
କ୍ୟାପ୍ଟେନ୍ ପତି, ନିଶ୍ଚିତ ଭାବରେ ଇଏ ଆମ ପାଇଁ ବେଶ ଗର୍ବର ମୁହୂର୍ତ୍ତ ବା ଗର୍ବର ବିଷୟ ଯେ ଜଣେ ଓଡ଼ିଆ ଝିଅ କିନ୍ତୁ ବର୍ତ୍ତମାନ ଯେହେତୁ ଦେଶର ରାଷ୍ଟ୍ରପତି ସିଏ ଏବଂ ସେନାର ସୁପ୍ରିମ କମାଣ୍ଡର, ତେଣୁ ସିଏ ଇଚ୍ଛା ପ୍ରକାଶ କରିଥିବେ ଏବଂ ନିଶ୍ଚିତ ଭାବରେ ଇଏ ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ସେନା ମଧ୍ୟ ବେଶ ଖୁସି ହେଉଥିବ ଯେ ରାଷ୍ଟ୍ରପତିଙ୍କୁ ଆଜି ସୁଖୋଇ 30ରେ ନିଶ୍ଚିତ ଭାବରେ ସେମାନେ ବୁଲାଇଛନ୍ତି। ତେଣୁ ଇଏ ବେଶ ଗର୍ବ ଏବଂ ଗୌରବର ବିଷୟ ଏବଂ ଆମେ ଯଦି ଦେଖିବା, ପଡ଼ୋଶୀ ଯେଉଁମାନେ ଶତ୍ରୁ ଦେଶ ଅଛନ୍ତି, ସେମାନଙ୍କୁ ମଧ୍ୟ ଏକ ବଡ଼ ସନ୍ଦେଶ ଯାଉଥିବାର କି ବର୍ତ୍ତମାନ ଭାରତର ଶକ୍ତି ଏବଂ ସାମର୍ଥ୍ୟ କେତେ ପରିମାଣରେ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।